ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ସମସ୍ତେ ତ ଜାଣିଛନ୍, ଆମର ପ୍ରଫିଟ୍ ଆଣ୍ଡ ଲସ୍ ଏବେ ଚାଲିଛି ମ୍ୟାଥର, ଆଉ କ୍ଲାସ୍ ନମ୍ବର 5। ଆଜି ଅଲରେଡ଼ି ଚାରିଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା। ଆଉ ଯେନ୍ତାକି ଆମେ ପ୍ରତିଦିନ ଗୋଟେ ଗୋଟେ ଟାଇପ୍ର ନମ୍ବର କରସୁଁ, ତ ଚାରିଟା ଦିନରେ ଫୋର୍ ଟାଇପ୍ର ଅଲରେଡ଼ି ନମ୍ବର ସରି ସାରିଲାନ ପ୍ରଫିଟ୍ ଆଣ୍ଡ ଲସ୍ର। ଯିଏ ଯଦି ନେଇ ଦେଖବାର୍ ଗଲେ ଫାଷ୍ଟ ଯାଇକରି ଦେଖିଦିଅ, କାହିଁକି ଯେ ସେ ଯେନ୍ ଫୋର୍ ଟାଇପ୍ର କ୍ୱେଶ୍ଚନ୍ ମାନେ ଆମେ ସବୁ ପ୍ରାକ୍ଟିସ୍ କରସୁଁ, ଆଗକେ ବହୁତ କାମରେ ଆସବାର, ଆଜି ବି ବହୁତ କାମରେ ଆସବା। ଆଉ ସେଟା ହଉଛି ଫାଉଣ୍ଡେସନ୍ ଲେଭେଲର କ୍ୱେଶ୍ଚନ୍ ମାନେ ସବୁ କରାହେଇଥିଲା, ତ ଆଗକେ ବହୁତ କାମରେ ଆସବା। ତ ସେ ଭିଡ଼ିଓ ମାନେ ଯଦି ନେଇ ଦେଖବାର୍ କହିଲେ ଫାଷ୍ଟ ଯାଇକରି ଦେଖିଦିଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେଇ ପାରବ ଲିଙ୍କରୁ, ନାଇଁ ତ ପ୍ଲେଲିଷ୍ଟ ବି ଦେଖିପାରବ। ଠିକ୍ ଅଛି। ତ ଆଜି ଯେନ୍ କ୍ୱେଶ୍ଚନ୍ ମାନେ ପ୍ରାକ୍ଟିସ୍ କରାହେବା, ରିଲେଟେଡ୍ ଟୁ ୟଷ୍ଟରଡେ କ୍ଲାସ୍, ମାନେ ଏତାର ପୂର୍ବ କ୍ଲାସ୍ 4 ନମ୍ବର କ୍ଲାସ୍ର ସାଙ୍ଗେ ରିଲେଟେଡ୍ ଅଛି। ବାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ SSC, CGL, CHSL, GD, railway ସବୁ ଏକ୍ଜାମ୍ରେ ସେ କ୍ୱେଶ୍ଚିନ୍ ଦେଖବାର୍ କାଜେ ମିଲ୍ସି। ଯିଏ ଏକ୍ଜାମ୍ ମାନେ ଦଉଥିବ, ସେ କ୍ୱେଶ୍ଚିନ୍ ଦେଖିଲେ ଏକା ଜାଣିଯିବ କି ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ବି ଏକ୍ଜାମ୍ରେ ଦେଖିଛୁଁ, ବଟ୍ ସଲ୍ଭ କରିପାରୁଛ କି ନେଇ କରିପାରୁଛ ଯେ କ୍ୱେଶ୍ଚିନ୍ ଦେଖିଲେ ଏକା ଜାଣବ। ଠିକ୍ ଅଛି। ବେଷ୍ଟ ୱେରେ ମୁଇଁ ବୁଝେଇବାଟା ଚେଷ୍ଟା କରିବି, ଭଲସେ ବୁଝିବା କାଜେ ଚେଷ୍ଟା କରବ, କାହିଁକି ଯେ କି ବହୁତ ଇଜି କ୍ୱେଶ୍ଚିନ୍, 1 ମାର୍କ ଇ କ୍ୱେଶ୍ଚିନ୍ରେ ହାତ ଛଡ଼ା କରବାର ନାଇଁ ନା। ଠିକ୍ ଅଛି। ଚାଲ ସେ ନମ୍ବର ସବୁ ବୁଝମା ଟିକେ ଠିକ୍ ସେ। ଦେଖ, question number 1, the selling price of 20 articles is equal to the cost price of 22 article. The gain percent is. ତ ଫାର୍ଷ୍ଟ ଦେଖ, ଇ କ୍ୱେଶ୍ଚିନ୍ ଦେଖିଲା ଧା ପାଖା ତମର ମୋଡ଼ରେ ଗୋଟେ ଆସି ଯାଉଥିବାର ଅଛି କି ଇ ଟାଇପ୍ର କ୍ୱେଶ୍ଚିନ୍ ମୁଇଁ ଇଜିଲି ସଲ୍ଭ କରିପାରିବି। ଆଉ ଇ ଟାଇପ୍ର ଆଜି ଯେନ୍ ସଲ୍ଭ କରାଇବାଟା ମୁଇଁ ଶିଖେଇବି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରବା ଏଇ ଯେନ୍ ଲାଙ୍ଗୁଏଜ୍। ଦେଖ, the selling price of 20 article is equal to the cost price of 22 article. ତାପରେ ଏଇ କ୍ୱେଶ୍ଚନ୍ ଦେଖ, is equal to ସବୁବେଳେ ରହବା କି ନାଇଁ ହେଲେ ଆର୍ ଦ ସେମ୍ ରହବା, ଆର୍ ସେମ୍ ଇକ୍ୱାଲ୍ ଟୁ ସମାନ ରହବା। ଏ ଲଗେ ଲେଖିପାରବା, the cost price of 5 article is equal to the selling price of 3 article. E language ସମାନ ରହବା, is equal to ରହବା, ନାଇଁ ତ ଆର୍ ସେମ୍ ରହବା ଇ ଜାଗାରେ। ଠିକ୍ ଅଛି। କ୍ୱେଶ୍ଚିନ୍କେ ଯଦି ଚିହ୍ନି ଦେଲ, ତାହେଲେ ଇଜିଲି ଆନ୍ସର୍ ଏବେ ବାହାର କରିପାରବ। ଦେଖ, ଏଟାକେ ଦୁଇଟା ୱେରେ ସଲ୍ଭ କରିପାରବ। ଫାର୍ଷ୍ଟ ମୁଇଁ ଦେଖ କେନ୍ତା କରୁଛେ, selling price of ମାନେ into 20 article is equal to cost price of 22 article. ଯେନ୍ତା ଲେଖା ହେଇଛି ମୁଇଁ ସେନ୍ତା ଲେଖିଦେଲି। ଠିକ୍ ଅଛି। ଯେନ୍ତା ଲେଖା ହେଇଛି ସେନ୍ତା ମୁଇଁ ଲେଖିଦେଲି। ତ ଏବେ SP ଅଛି ଇଆଡ଼େ, ଏ ଯେନ୍ CP କେ ଧରିକରି ପଳେଇ ଆସିଛି ଗଲେ କାଣା ହେଇଯିବ? ବାଇ CP ହେଇଯିବା, is equal to 22 ତ ଅଛି ନା ଇଆଡ଼େ, ବାଇ ଯେନ୍ 20 ଇଆଡ଼େ ଅଛି, ଗୁଣନ ହେଇକରି ଇଆଡ଼େ ଆସିଲେ କାଣା ହେଇଯିବା? ହରଣ ହେଇଯିବା। ଠିକ୍ ଅଛି। ତ SP ର ଭ୍ୟାଲୁ କେତେ ପାଇଗଲ ଏବେ ଦେଖ, 22, ଆଉ CP ର କେତେ ପାଇଗଲ? 20। ତ SP ର ମିନିଂ ହେଉଛି 22, CP ର ମିନିଂ ହେଉଛି 20। SP ର ମିନିଂ ହେଉଛି 22, CP ର ହେଉଛି 20। ଠିକ୍ ଅଛି। ଏବେ କାଣା ଗେନ୍ ପରସେଣ୍ଟେଜ, ବହୁତ easy. Gain percentage is equal to gain by CP into 100, ହଁ ନା ନାଇଁ? ତାପରେ ଗେନ୍ ପରସେଣ୍ଟେଜର ମିନିଂ ଆକ୍ଚୁଆଲି କାଣା? ଗେନ୍ ପରସେଣ୍ଟେଜର ମିନିଂ ହେଉଛି SP minus CP। ଗେନ୍ର ମିନିଂ ମାନେ that means profit. ଏଟା ପ୍ରଫିଟ୍ର ଫର୍ମୁଲା କାଣା ହେଇଯାଇଛି? SP minus CP। ତ SP minus CP କଲେ କେତେ ହେଇଯିବ? 22ରୁ 20 ଗଲା 2, ଡିଭାଇଡେଡ୍ ବାଇ CP। CP କେତେ ଅଛି? 20 ଇଣ୍ଟୁ 100। 20 ପଞ୍ଚା 100, 5 ଦୁଣା 10% ଗେନ୍। ଠିକ୍ ଅଛି। ମୋର ବିଶ୍ୱାସ କି ସମସ୍ତେ ବୁଝିପାରୁଥିବ କହିକରି। ଦେଖ, ଇ ୱେରେ ବି ସଲ୍ଭ କରିପାରବ, ନାଇଁ ତ କାଣା କରବ, ଯେତେବେଳେ ବି is equal to are same ଯଦି ଇ ଟାଇପ୍ର କ୍ୱେଶ୍ଚନ୍ ଦେଖିଲ ନା, ଭାବିଦେବ SP ହେଉଛି CP ଆର୍ CP ହେଉଛି SP, ଓଲଟା ଭାବିଦେବ। ଠିକ୍ ଅଛି। ତାପରେ ଡାଇରେକ୍ଟ କରିଦେବ। ଯେନ୍ତାକି ଦେଖ, ସେଲିଂ ପ୍ରାଇସ୍ କହିଛେ 20, that means ଏଟା ହଉଛେ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ହଉଛେ 20। କଷ୍ଟ ପ୍ରାଇସ୍ ଯଦି 22 କହିଛେ, ତାହେଲେ ଏଟାকে ଭାବିଦେବ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଇଯାଉଛି କେତେ? 22। ଡାଇରେକ୍ଟ ସେନ୍ତା ୱାନ୍ସ ଭାବିଦେଲ କଲେ ଇଜିଲି ଇ ଲଗେ ପୁଟ୍ କରିପାରବ ନା। ତ ଆମେ ଜାଣିଗଲୁ ଏଟା ହଉଛେ ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍କେ ସେଲିଂ ପ୍ରାଇସ୍ ଭାବିଦେଲୁ, ତ 22 ମାଇନସ୍ 20 ହେବା। ତ selling price minus cost price, that means କାଣା ବାହାରସି? ପ୍ରଫିଟ୍ ବାହାରସି। ତ ସେ ଏବେ କାଣା କହିଛେ? ପ୍ରଫିଟ୍ ଗେନ୍ ପରସେଣ୍ଟେଜ ଏକା ପଚାରିଛେ। ପ୍ରଫିଟ୍ ପରସେଣ୍ଟେଜ ଯାହା, ଗେନ୍ ପରସେଣ୍ଟେଜ ତାହା। ତ ସେମ୍ ଏଜ୍ ୟୁଜୁଆଲ୍ ପକେଇ ପାରବ value. Gain percentage equal to ଏଟା 22, ଆର୍ ଏଇଟା ହଉଛେ କଷ୍ଟ ପ୍ରାଇସ୍ ଭାବଲ, ତ 20 ଇଣ୍ଟୁ 100, ସେ 20 ପଞ୍ଚା 100 ଆଉ 5 ଦୁଣେ 10। ତ ଏଇଟା ହଉଛେ ଆମର ଟ୍ରେଡ଼ିସନାଲ୍ ୱେରେ ପୁରା ସିଷ୍ଟମେଟିକାଲି ଏଇଟା କରାହେଇଛେ। ଆଉ ଏଇଟା ଯେନ୍ଟା ଡାଇରେକ୍ଟ ବି ମାନେ ଚେଞ୍ଜ କରିଦେବ, କଷ୍ଟ ପ୍ରାଇସ୍କେ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍କେ କଷ୍ଟ ପ୍ରାଇସ୍ କରିଦେଇକରି ବି ଡାଇରେକ୍ଟ ବି ବାହାର କରିପାରବ। ଠିକ୍ ଅଛି, ନିଜକେ ଯେନ୍ଟା ଭଲ ଲାଗୁଛେ ସେଟା ଏକା କର। ଆଉ ମୋର୍ ଜାଣବାରୁ ଦୁଇଟାକେ ଏକା ଭଲସେ ଶିଖିଥ, କାଁ ଯେ କି ସବୁ ଜିନିଷ୍ ଏକ୍ଜାମ୍ରେ ମନେ ପଡ଼ବା ବୋଲିକି ମାନେ ନାଇଁ ନା। ତ ଦୁଇଟା ଭିତରୁ କେନ୍ଟା ଗୋଟେ ବି ଏକ୍ଜାମ୍ରେ ମନେ ପଡ଼ିଲେ ନିଜର ଏକା ପ୍ଲସ୍ ପଏଣ୍ଟ ହେବା। ଠିକ୍ ଅଛି, ଆଉ କିଛିଟା ନମ୍ବର ମୁଇଁ ବୁଝାଉଛେ, ଭଲସେ ବୁଝବାକେ ଚେଷ୍ଟା କର। ଦେଖ, question number 2, if the cost price of 16 tables is equal to selling price of 12 tables, then the gain percent is। Direct ଏଟାକେ ଡାଇରେକ୍ଟ ଲେଖିକରି ବି କରିପାରବ, CP of 16 equal to SP of 12। ଠିକ୍ ଅଛି, ଯେନ୍ତା ମୁଇଁ ଆଉ ଗୋଟେ ଥର କରିଦେଉଛି। ଦେଖ, SP of 16 ମାନେ CP of 16 equal to SP of 12। ତ CP by SP is equal to 12 ତ ଅଛି ନା ଇଆଡ଼େ ଅଲରେଡ଼ି, 16 ଯାଇକରି ପଳେଇ ଆସିବ ଇଆଡ଼େ। ତ CP ପାଇଗଲ CP ର ଭ୍ୟାଲୁ, ଇଆଡ଼େ ପାଇଗଲ SP ର ଭ୍ୟାଲୁ 16। ଡାଇରେକ୍ଟ ଫର୍ମୁଲା କାଣା କରବ? Gain percentage, that means gain percentage କହିଛି। ତ 16 ଆଉ 12 କଲେ 4 ବାଇ CP କେତେ ଅଛି? 12 ଇଣ୍ଟୁ 100। 4 ତିରିକି 12, 3ରେ ଯଦି ଏଟାକେ 100 ବାଇ 3 ଯଦି କରବ କଲେ 33 ହୋଲ୍ 1 ବାଇ 3% ଯଦି ଅପସନ୍ରେ ଅଛି କଲେ ରାଇଟ୍ ଆନ୍ସର୍ ହେବା, ନାଇଁ ତ 33.33% ଯଦି ଅଛି କଲେ ରାଇଟ୍ ଆନ୍ସର୍ ହେବା। ଠିକ୍ ଅଛି, ଯେନ୍ଟା ବି ଆନ୍ସର୍ ବାହାର କରିପାରବ, ଅପସନ୍ରେ ଯେନ୍ଟା ଥିବା ସେଠି ସେ ଆନ୍ସର୍ଟା ରାଇଟ୍ ହେବା। ବଟ୍ 100 ବାଇ 3ରୁ ଆକା ଦେଖ, 100 ବାଇ 3 ବି ହେଇପାରବା ରାଇଟ୍ ଆନ୍ସର୍, ଏଇଟା ବି ରାଇଟ୍ ଆନ୍ସର୍ ହେଇପାରବା, ଏଇଟା ବି ରାଇଟ୍ ଆନ୍ସର୍ ହେଇପାରବା। ଅପସନ୍ରେ କେନ୍ଟା ଅଛି ସେଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଏଟାକେ ଡାଇରେକ୍ଟ କରି ବି ପାରବ, CP କେ SP ଆଉ SP କେ CP ଭାବି ଦେଇକରି ଡାଇରେକ୍ଟ ଆନ୍ସର୍। ଦେଖ, CP ଏଇଟା ହେଉଛି SP 16 ବାଇ SP, ଏଇଟା CP ଭାବିଦେବ 12 ଡିଭାଇଡେଡ଼ ବାଇ CP। CP ଦେଖ, SP କେ CP ଭାବବ, ତ CP କେତେ ଅଛି? 12 ଇଣ୍ଟୁ 100। ତ ଡାଇରେକ୍ଟ ହେବା 4 ବାଇ 12 ଇଣ୍ଟୁ 100। ସେ 4 ତିରିକ 12, 3ରେ ଯଦି କାଟବ କଲେ ଏଇଟା ସେ 33.33% ଏକା ହେବା। ଠିକ୍ ଅଛି, ଦୁଇଟା ୱେରେ ଏକା କରିପାରବ ଯେ ବେଟର୍ ହେବା ଏଇଟା ଜାଣିଥାଅ, ଇ ୱେରେ ଏକା କରିଦେବ, ବହୁତ ଇଜିଲି ଆଉ ବହୁତ ସ୍ପିଡ଼ରେ ବାହାର କରିପାରବ। ଠିକ୍ ଅଛି, ଚାଲ ଆଉ କିଛିଟା ନମ୍ବର ମୁଇଁ ବୁଝାଉଛେ, ଆଉ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ଦେଖ, question number 3, the cost price of 36 book is equal to the selling price of 30 books, the gain percentage। ବହୁତ ଇଜି କ୍ୱେଶ୍ଚନ୍, ଯେନ୍ତାକି ପ୍ରିଭିୟସ୍ର କ୍ୱେଶ୍ଚନ୍ ଆକା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆକା ବାର ବାର ମାନେ ପଢ଼ୁ ଏକା ଥିସି ନା। ତ ଭିଡ଼ିଓକେ ପଜ୍ କର ଆଉ ନିଜେ ଫାର୍ଷ୍ଟ ଆନ୍ସର୍ ବାହାର କର ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଆନ୍ସର୍ କେତେ ବାହାର କରିଛ ଯେ। ତ 36 ଆଉ 30 ଅଛି, ତ ଏଇଟା ଡାଇରେକ୍ଟ ଚେଞ୍ଜ କରିଦେବ, ସେଲିଂ ପ୍ରାଇସ୍ କେ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ କେ ସେଲିଂ ପ୍ରାଇସ୍। That means 36 ହେଇଯିବା ସେଲିଂ ପ୍ରାଇସ୍ ମାଇନସ୍ ଆରୁ ଏଇଟା ଯେନ୍ ସେଲିଂ ପ୍ରାଇସ୍ ତ 30, ଏଇଟା ହେଇଯିବା କଷ୍ଟ ପ୍ରାଇସ୍। ତ SP minus CP, SP minus CP ହେଲେ ବାହାରି ଯାଇଛି ଆମର ପ୍ରଫିଟ୍, that means ଏଇଟା ପ୍ରଫିଟ୍ ପରସେଣ୍ଟେଜ୍ ହେବା ବାଇ CP। CP କେତେ ଅଛି? 30 ଇଣ୍ଟୁ 100। ତ ପ୍ରଫିଟ୍ ପରସେଣ୍ଟେଜ୍ 36ରୁ 6 30 ଯିବା କଲେ କେତେ ହେଇଯିବା? 30 ଯିବା କଲେ 6 ହେଇଯିବା, ତ 30 ପଳେଇ ଆସିବା ଇଣ୍ଟୁ 100। 6ରେ କାଟିଦିଅ, 6 ପଞ୍ଚା 30, 5ରେ କାଟିଦିଅ, 5 ଦୁଣେ 10, 20, ତ 20% ପ୍ରଫିଟ୍। ସମଥିଙ୍ଗ 30 ସେକେଣ୍ଡ ଭିତରେ ଆନ୍ସର୍ ବାହାରିଯିବା। ଠିକ୍ ଅଛି, ମୋର ବିଶ୍ୱାସ ଅଛି କି ତମରମାନଙ୍କର ବି 20% ଆନ୍ସର୍ ବାହାରିଥିବା କହିକରି। ଚାଲ ଆଉ କିଛିଟା ନମ୍ବର ମୁଇଁ ବୁଝାଉଛେ, ଭଲସେ ବୁଝବାକେ ଚେଷ୍ଟା କର। ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖ, question number 4, the selling price of 5 article is the same as, ଦେଖ is the same କହିଲା, ତ ଇକ୍ୱାଲ୍ ଟୁ କହିଲେ ବି ସେ ସମାନ ଆଉ ସେମ୍ କହିଲେ ବି ସମାନ ଏକା। The cost price of 3 article, the gain or loss percentage, ଇଲ କହିଛି ଗେନ୍ ହେବା କି ଲସ୍ ପରସେଣ୍ଟେଜ୍ ହେବା ବାହାର କର କହିଛି। ଠିକ୍ ଅଛି, ଆମେ କାଣା କର୍ମା? ଆମେ କଷ୍ଟ ପ୍ରାଇସ୍ କେ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ କେ କଷ୍ଟ ପ୍ରାଇସ୍ କରିଦେମା। ତ 5 ମାଇନସ୍ 3 ତ ହେବା ଏକା ଅବଭିୟସଲି। ତ ସେଲିଂ ପ୍ରାଇସ୍ ଏଟା ହେଇଯିବା କାଣା? Cost price minus cost price କାଣା ହେଇଯିବା? Selling price. That means CP ରୁ ମାଇନସ୍ ଯଦି SP ହେଲେ କାଣା ବାହାରସି? ଆମର ଲସ୍ ବାହାରସି। That means loss percentage ବାହାରବା। Loss percentage is equal to 5ରୁ 3 ଗଲେ 2, ଡିଭାଇଡେଡ଼ ବାଇ କେତେ ରହବା? ଡିଭାଇଡେଡ଼ ବାଇ ହେଇଯିବା CP। CP କେତେ ଅଛି? 5 ଇଣ୍ଟୁ 100। ତ 5ରେ କାଟବ, ଏଇଟା କେତେ ହେଇଯିବା? 20, 20 ଦୁଣେ 40% ଲସ୍। ଠିକ୍ ଅଛି, ଦେଖ ଏଇଟା ଆମର ଡାଇରେକ୍ଟ ଫର୍ମୁଲା, ଯେନ୍ଟାକି ଅଲରେଡ଼ି ଚାରିଟା କ୍ଲାସ୍ରେ ପଢ଼ା ହେଇଛେ ନା। ଯେ ନୂଆ ଦେଖୁଥିବ କହିଲେ ସେ ନେଇ ଏକା ବୁଝିପାର, ଡାଇରେକ୍ଟ ମୁଇଁ ଲେଖିଦେଇଛେ। ଯେନ୍ମାନେ ମୋର ପୁରୁଣା ଷ୍ଟୁଡେଣ୍ଟ ମାନେ ଯିଏ କ୍ଲାସ୍ ଡେଲି ଭିଜିଟ୍ କରୁଛନ୍, ସେମାନେ ଏକା ଏଇଟା ଇଜିଲି ବୁଝିପାରିଥିବ। ଠିକ୍ ଅଛି, ଚାଲ ଆଉ କିଛିଟା ନମ୍ବର ମୁଇଁ ବୁଝାଉଛେ, ଆଉ ଟିକେ ଭଲସେ ବୁଝିବାକେ ଚେଷ୍ଟା କର।
ଦେଖ question number 5, if three toys are sold at the cost price of four toys are the same kind. ଦେଖ ଏଇ ଜାଗାରେ ମଝିରେ ନେଇ ଦେଇକରି କାଣା କହିছে, ଲାଷ୍ଟରେ ଦେଇଦେଇଛେ are the same kind. ତ ଏଇ ଟାଇପ୍ର ବି କିଛି ନେଇ, ଯେନ୍ତା ପ୍ରିଭିୟସଲି ବୁଝିଦେଲେ ସେନ୍ତା କରବାଟା। Three toys are sold, three toys at the cost price of four toys, ଠିକ୍ ଅଛି। ସେମ୍ ଆକା କାଣା କରବାର ଅଛି, କଷ୍ଟ ପ୍ରାଇସ୍ କେ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ କେ କଷ୍ଟ ପ୍ରାଇସ୍, ଠିକ୍ ଅଛି। ସୋଲ୍ଡ କେ କାଣା କରବ, 3ର ଏଇଟା ହେଉଛି ଦେଖ ବଡ଼ କେତେ ଅଛି, 4 ଅଛି, 4 ମାଇନସ୍ 3 ଯଦି କରିଦେମା କହିଲେ କଷ୍ଟ ପ୍ରାଇସ୍ ହେଇଯିବା ସେଲିଂ ପ୍ରାଇସ୍, ଆଉ ସେଲିଂ ପ୍ରାଇସ୍ ହେଇଯିବା କଷ୍ଟ ପ୍ରାଇସ୍। That means ଆମର କାଣା ବାହାରବା, SP minus CP କରିଦେଲେ ଅବଭିୟସଲି ପ୍ରଫିଟ୍ ଏକା ବାହାରବା। ପ୍ରଫିଟ୍ ଯଦି ବାହାରିଲେ ପ୍ରଫିଟ୍ ପରସେଣ୍ଟେଜ ଇଜିଲି ବାହାର କରିପାରମା। Profit percentage is equal to profit ମାନେ 4ରୁ 3 ଗଲେ 1 ଡିଭାଇଡେଡ୍ ବାଇ CP, CP କିଛି 3 ଇଣ୍ଟୁ 100। ତ ଡାଇରେକ୍ଟ 100 ବାଇ 100ର ଯେନ୍ତା କି ପ୍ରିଭିୟସ୍ ଗୋଟେ ନମ୍ବର ଆନ୍ସର୍ ବାହାରିଥିଲା ନା 33 ହୋଲ୍ 1/3%, ନାଇଁ ତ ହେଇପାରବା କେତେ 33.33%। ମୋର ବିଶ୍ୱାସ ଅଛି କି ଆଜି ଯେତେଟା ବି ନମ୍ବର ମୁଇଁ ପ୍ରାକ୍ଟିସ୍ କରିଛେ ଆଉ ଇ ଯେନ୍ ଟାଇପ୍ର କୋଶ୍ଚିନ୍ ଆଗେ ଯେବେ ବି ଦେଖିଲେ କାହାର ବି ଭୁଲ ହୁଏ ନା କହିକରି। ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଭଲସେ ବୁଝିପାରୁଛ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଆଉ ଭିଡ଼ିଓ ଟିକେ ନିଡ଼ି ଫ୍ରେଣ୍ଡ ମାନକେ ଟିକେ ସେୟାର କରିନେବ। Thank you, see you next video.